ନଙ୍ଗଳା କରିକି ବାଡ଼େଇବୁ। ଆମେ 5 ଜଣ ଯାଇଥିଲୁ ଆପ୍ଲିକେସନ ଦେବା ପାଇଁ, ସାଇନ୍ କରିବା ପାଇଁ, ଆମକୁ ଏଇଭଳିଆ ଧମକି ଦେଲେ।
ଫର୍ମ ଫିଲଅପ୍ର ଫି ବୃଦ୍ଧିକୁ ନେଇ ଉତ୍ତ୍ୟକ୍ତ ଛାତ୍ରମାନେ ଫାଟକରେ ତାଲା ପକାଇ ଦେଇଛନ୍ତି। ଦଶରଥପୁର ବ୍ଲକ କନିକାପଡ଼ା ସାଧୁ ଗୌରେଶ୍ୱର ମହାବିଦ୍ୟାଳୟରେ ଛାତ୍ର ଅସନ୍ତୋଷ ଏବେ ତୀବ୍ର ରୂପ ନେଉଛି। ଛାତ୍ରଛାତ୍ରୀଙ୍କ ଦାବି ଅନୁଯାୟୀ ଆବଶ୍ୟକତାଠାରୁ ଅଧିକ ଅର୍ଥ ଦାବି କରୁଛନ୍ତି କଲେଜ କର୍ତ୍ତୃପକ୍ଷ, ଯାହାକି ଅଭିଭାବକମାନଙ୍କ ଉପରେ ବୋଝ ପକାଉଛି। ଏବଂ ଦଶରଥପୁରର ଏକ ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ହୋଇଥିବା ବେଳେ କରୋନା କାରଣରୁ ଗତ 2 ବର୍ଷ ହେବ ଅଭିଭାବକମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ବର୍ଦ୍ଧିତ ଫି ଦେବା ସମ୍ଭବ ହେଉନାହିଁ, ଯାହାକୁ ନେଇ ଯୁକ୍ତ 2 କଳା, ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀମାନେ ଆଜି କଲେଜ ମୁଖ୍ୟ ଫାଟକକୁ ତାଲା ପକାଇ ନାରାବାଜି ବି କରିଥିଲେ।
ଆମ ସବୁ ଏଠି ଆମେ ଏକଜୁଟ ହେଇଛୁ, କାହିଁକିନା ଆମର ଯେଉଁ ରିଆଡମିସନ୍ ଫିସ୍ଟା ବହୁତ ବେଶୀ ନେଉଛନ୍ତି। ତ ଆମେ ଯେଉଁ ପ୍ରିନ୍ସିପାଲ ପାଖକୁ ଯାଇକି ଆପ୍ଲିକେସନ୍ ବି ଦେଲୁ, ତ ଫେର ବି ସେ ମାନୁନାହାନ୍ତି। ସାର୍ ଆମକୁ କହୁଛନ୍ତି ପୋଲିସ ସାମ୍ନାରେ ଗୋଡ଼ରେ ଆଣ୍ଠୁରେ ଯେଉଁ ଗୋଡ଼ି ଦେଇକି ଆମକୁ ବାଡ଼େଇବୁ, ପୋଲିସ ସାମ୍ନାରେ ନଙ୍ଗଳା କରିକି ବାଡ଼େଇବୁ। ଆମେ 5 ଜଣ ଯାଇଥିଲୁ ଆପ୍ଲିକେସନ୍ ଦେବା ପାଇଁ, ସାଇନ୍ କରିବା ପାଇଁ, ଆମକୁ ଏଇଭଳିଆ ଧମକି ଦେଲେ। ସାର୍, ଆମେ ଆଉ କ'ଣ କରିବା ଆମେ କୁହନ୍ତୁ?
କିଏ କହିଲା?
ଆମେ ସେଇଥିପାଇଁ ଏଠି ଦୀପା ମ୍ୟାଡ଼ାମ, ଦୀପା ମ୍ୟାଡ଼ାମ, ଦୀପା ମ୍ୟାଡ଼ାମ ଗୋଟେ ଅଛନ୍ତି, ଆମକୁ ଏଇଭଳିଆ କହିଲେ।
କିଏ କହିଲା?
ଆମେ ସେଇଠି ରାଗିକି ପୁରା ଆପ୍ଲିକେସନ୍ ଚିରିକି ପଳେଇଲୁ ଏଇଠି।
ଆମର ଦାବି ହଉଛି କି ଆମେ କଣ ପାଇଁ ଏଠି ବସିବୁ? ଆମ ପରୀକ୍ଷା ଫିସ୍ କଣ ପାଇଁ କମଉନାହାନ୍ତି? ସବୁ କଲେଜରେ ହଉଛି ବହୁତ କମ, ଆମ କଲେଜରେ କଣ ପାଇଁ ବେଶୀ? ଆମ ଦାବି ଆମର ପୂରଣ କରାଯାଉ। ଆମେ ଏଠି ବସିଲେଣି 3 ଘଣ୍ଟା ହେଲାଣି। ସାର୍ ମାନେ ଆମକୁ ଆମେ ଦାବି କରୁଛୁ ବୋଲି ଆମକୁ ଆସି ପାଟି କରୁଛନ୍ତି, କହୁଛନ୍ତି ଏଠି ଉଠିକି ଯାଅ।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ଆମର ଅଧିକା ନେଉଛନ୍ତି ରିଆଡମିସନ୍ ଫିସ୍ଟା। କରୋନା ଟାଇମ୍ରେ ଆମେ ଗରିବ ଲୋକ, ପଇସା କୋଉଠୁ ଆଣିବୁ? ସବୁ କଲେଜରେ କମ୍ ଫିକ୍ସ ନେଉଛନ୍ତି, କିନ୍ତୁ ଆମ କଲେଜ ସବୁବେଳେ ଅଧିକା ନେଉଛନ୍ତି। ଏଇ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ଭଳି ନେଉଛନ୍ତି। ଆମେ ଅନୁରୋଧ କରୁଛୁ ଆମର ଫିକ୍ସଟା କମାଯାଉ, ଆମର ଦାବି।
ଏନେଇ କଲେଜ ଅଧ୍ୟକ୍ଷଙ୍କୁ ପଚାରିବାରୁ ତାଙ୍କ ହାତରେ କିଛି ନାହିଁ ଏବଂ ସେ କିଛି କରିପାରିବେ ନାହିଁ ବୋଲି କହିଥିଲେ। କଲେଜ ମ୍ୟାନେଜମେଣ୍ଟ ଏବଂ କମିଟି ନ ଚାହିଁଲେ କିଛି ହେଇପାରିବନି ଏବଂ ତାଙ୍କ ହାତରେ କିଛି ନାହିଁ କହି ହାତ ଟେକି ଦେଇଥିଲେ।
ଭାବୁଛନ୍ତି ଯେ ତାଙ୍କର ଫର୍ମ ଫିଲଅପ୍ ପଇସା ବଢ଼େଇ ଦିଆଯାଇଛି, କିନ୍ତୁ ଗୋଟିଏ ପଇସା ବି ବଢ଼େଇ ଦିଆଯାଏନି। ବିଗତ 4 ବର୍ଷ ହେଲା ଯେଉଁ ପଇସା ଅଛି ସେଇ ପଇସା ରହିଛି। ପିଲାମାନେ ଏକକାଳୀନ ଯେହେତୁ ପଇସା ଟିକେ ଅଧିକା ଜଣାପଡ଼ୁଛି, ସେମାନେ ରିଆଡ଼ମିସନ୍ କରିନାହାନ୍ତି। କିଛି ପିଲା, ଅନେକ ପିଲା ରିଆଡ଼ମିସନ୍ କରିଛନ୍ତି। ତେଣୁ ସେଇ କେତେକ ପିଲା ଗୋଟେ।
କୋଉ ଛାତ୍ରଛାତ୍ରୀମାନେ ବସୁଛନ୍ତି? କେତେ ଫିସ୍ ବୃଦ୍ଧି କରାଯାଇଛି?
ଏବେ ଆମ +2 ସେକେଣ୍ଡ ଇୟର ପିଲା ବସିଛନ୍ତି।
ଫିସ୍ କେତେ କ'ଣ ବଢ଼ାଇ?
ଫିସ୍ କିଛି ଗୋଟେ ପଇସା ବଢ଼ି ନାହିଁ।
ରହିଛି, ଆପଣ ସମସ୍ତେ ଜାଣିଛନ୍ତି ଅଦିନରେ ବର୍ଷା, ଏବେ କରୋନା ସମୟ ଚାଲିଛି, ଲୋକମାନଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ। ମୋର ବାପା ମରିଯାଇଛନ୍ତି। ଏମିତି ଏଠିକି ଅନେକ ପିଲାମାନଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ। କାରଣ ଲୋକ ବାହାରେ ଖଟୁଛନ୍ତି, ପଇସା ପାଉନାହାନ୍ତି, କି ଚାଷ କରୁଛି, କି ଦିନ ମଜୁରିଆ, ଏମାନଙ୍କର ପଇସା ନାହିଁ। ସେଇଥିପାଇଁ କଲେଜର ଯେଉଁ ରିଆଡମିସନ୍ ଫିସ୍ ଆଉ ଯେଉଁ ଫର୍ମ ଫିଲଅପ୍ ଫିସ୍ ଏତେ ରହିଥିବାରୁ ଆମେମାନେ ଦାବି କରୁଛୁ ଯେ ପ୍ରିନ୍ସିପାଲଙ୍କ ଠାରୁ ଆମେ ଟିକେ ଉପକୃତ ହଉ, କିଛି କମିଯାଉ।
ତେବେ ଦେଖିବାକୁ ବାକି ରହିଲା କିଏ ନେଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ଚୂଡ଼ାନ୍ତ ନିଷ୍କର୍ଷ ଏବଂ ନିଷ୍ପତ୍ତି। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।